ଆଜିର ବୈଠକ, ଆଗାମୀ ଦିନରେ ଆମେ ଯେଉଁ ଆନ୍ଦୋଳନକୁ ଯାଉଛେ, ଆସନ୍ତାକାଲି 22 ତାରିଖ ପାଖରୁ ଆମର କଳାବ୍ୟାଚ ପରିଧାନ ଅଛି ଏବଂ ଯଦି ସରକାର 31 ତାରିଖ ସୁଦ୍ଧା କିଛି ଆମର ସକାରାତ୍ମକ ରେଜଲ୍ଟ ନ ମିଳେ ସରକାରଙ୍କ ତରଫରୁ, ତାହେଲେ 1/6ରୁ ଆମେ ମାସ୍ ଲିଭ୍ରେ ହୋଲ୍ ଓଡ଼ିଶା ଜିଲ୍ଲାସ୍ତରୀୟ ଅମଲା ସମସ୍ତେ ମାସ୍ରେ ଲିଭ୍ରେ ଯିବାର ନିଷ୍ପତ୍ତି ହେଇଛି। ସେଇ ନିଷ୍ପତ୍ତି କ୍ରମେ ଆଜିର ପ୍ରସ୍ତୁତି ବୈଠକ ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ କରୁଛୁ। ସାଇମଲ୍ଟେନିୟସଲି ଆମର ଜିଲ୍ଲାସ୍ତରୀୟ ପ୍ରେସ୍ ବିବୃତ୍ତି ମଧ୍ୟ ଭୁବନେଶ୍ୱରଠାରେ ଆୟୋଜନ କରାଯାଇଛି। ଆମର ଏକମାତ୍ର ଦାବି ଯେ ଆମେ 4200 ଗ୍ରେଡ଼୍ ପେ ଆମେ ପାଇବା ଯୋଗ୍ୟ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ କରୁନାହାନ୍ତି କି ଭ୍ରୂକ୍ଷେପ କରୁନାହାନ୍ତି। ଅନେକ ଥର ଆମେ ତାଙ୍କୁ ଯଦିଓ ତାଙ୍କ ସହିତ ଯୋଗାଯୋଗ କରିଛୁ, ସେ ପ୍ରତ୍ୟେକ ସମୟରେ ଆମକୁ ଟାଳି ଦେଉଛନ୍ତି, ଆମ କଥାକୁ ରଖୁନାହାନ୍ତି। ତେଣୁ ଆମେ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇଛୁ। ଆମେ ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ବ୍ଲକରୁ ଆମର ଏଠି ସମସ୍ତେ ଆସିଛନ୍ତି ଜିଲ୍ଲାସ୍ତରୀୟ ଅମଲା। ଏଥିରେ ଆମେ ଓଡ଼ିଶା ମିନିଷ୍ଟ୍ରିଆଲ ଅଫିସର ଆସୋସିଏସନ୍ ବୋଲି OMA, sub registrar association, ଆମର ଜିଲ୍ଲା ଟ୍ରେଜେରୀ ଆସୋସିଏସନ୍ ଏବଂ ଆପଣଙ୍କର ଓଡ଼ିଶା ରାଜସ୍ୱ ଅମଲା ସଂଘ, ଚାରି ଗୋଟି ଆସୋସିଏସନ୍ ଏକାଠି ହେଇଛୁ। ଏହି ମିଳିତ ମଞ୍ଚ ହେଇଛି ଏବଂ ଜିଲ୍ଲା ସ୍ତରରେ ସମସ୍ତ କାର୍ଯ୍ୟରତ ଅମଲା ଏଠି ଉପସ୍ଥିତ ହୋଇଛନ୍ତି।